ଆଉ ମୁଖ୍ୟମନ୍ତ୍ରୀ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ କରିବେ ନବୀନ ପଟ୍ଟନାୟକ। ଓଡ଼ିଶା ଭିତରେ ସୀମିତ ନ ରହି ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବେ ନବୀନ। ଦେଶ ସାରା ରାଜନୀତି କରି ନିର୍ବାଚନ ଲଢ଼ିବ ବିଜେଡି, ଇସାରା ଦେଲେ ନବୀନ। ଏବେ କିଛି କଡ଼ା ନିଷ୍ପତ୍ତି ନେବାକୁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଶୁଣିବା ପରେ ବିଜେଡି କର୍ମୀମାନେ ଖୁସିରେ ନାଚି ଉଠିଥିବା ବେଳେ ବିଜେପି କିନ୍ତୁ ଚିନ୍ତାରେ ପଡ଼ିଯାଇଛି। କାରଣ ନବୀନ ପଟ୍ଟନାୟକ ଅତିଶୀଘ୍ର ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ସଜବାଜ କରୁଥିବା ଅନୁମାନ କରାଯାଉଛି। ଉପରକୁ ଖାଲି କିଛି ନ କହିଥିଲେ ମଧ୍ୟ ଭିତରେ ଭିତରେ ଏନେଇ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ନବୀନ ପଟ୍ଟନାୟକ। ଏବେ ଆଉ ନବୀନଙ୍କ ହାତରେ କିଛି କ୍ଷମତା ନାହିଁ, ତେଣୁ ତାଙ୍କର ଦାୟିତ୍ୱ ମଧ୍ୟ କମ୍ ହୋଇଯାଉଛି ବୋଲି ସମୟ ବି କିଛି ଅଧିକ ମିଳୁଛି। ତେଣୁ ଏବେ ନିଜକୁ ଚିହ୍ନିବା ପାଇଁ ଆଉ ଅଧିକ ପ୍ରସାରିତ କରିବା ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। ଆଉ ନବୀନ ଏବେ ବିଜେପିକୁ ଘାଇଲା କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ କରିବେ ନବୀନ ପଟ୍ଟନାୟକ। ଆଉ ଆଞ୍ଚଳିକ ଦଳ ଥିବା ବିଜେଡି ଏବେ ଜାତୀୟ ଦଳ ହେବାକୁ ଯାଉଛି। କହିବାକୁ ଗଲେ ବିଜେପି ନବୀନଙ୍କୁ ଓଡ଼ିଶାର କ୍ଷମତାରୁ ହଟାଇ ଦେଇଛି ଆଉ ନିଜେ ଶାସନ କରୁଛି। ତେଣୁ ଏବେ ସେହି ହିସାବରେ ବିଜେପିକୁ ପାନେ ଦେବାକୁ ସାରା ଦେଶରେ ବୁଲି ବୁଲି ପ୍ରଚାର ଓ ରାଜନୀତି କରିବେ ନବୀନ। ଏମିତିରେ ଦେଖିବାକୁ ଗଲେ ନବୀନଙ୍କ ସାରା ଭାରତରେ ଗ୍ରହଣୀୟତା ରହିଛି। ଦେଶ ସାରା ତାଙ୍କୁ ଜଣେ ଭଦ୍ର ରାଜନେତା ଭାବେ ଜାଣିଛନ୍ତି। ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ ପଟ୍ଟନାୟକ। ଆଉ ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ ନବୀନ। ତେଣୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସାରା ବିଶ୍ୱରେ ରହିଛି କହିଲେ ଚଳେ। ତେଣୁ ଦେଶର ଅନ୍ୟ ଆଞ୍ଚଳିକ ଦଳ ଏକାଠି କରିବେ ନବୀନ ଆଉ ମୋଦିଙ୍କୁ ହରାଇବା ପାଇଁ ଯୋଜନା ବି କରିବେ। ବିରୋଧୀ ମେଣ୍ଟ ଏକଜୁଟ ନାହାନ୍ତି ବୋଲି ନରେନ୍ଦ୍ର ମୋଦି ଏବଂ ବିଜେପି ତାର ଫାଇଦା ନେଇ ଚାଲିଛନ୍ତି। ବିରୋଧୀ ମେଣ୍ଟରେ ପ୍ରଧାନମନ୍ତ୍ରୀ ପଦକୁ ଅନେକ ଦାବିଦାର ଥିବାରୁ କେହି ଜଣେ ବି ସାମ୍ନାକୁ ଆସିପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲେ ଅନ୍ୟ ଦଳ ସମର୍ଥନ କରିବାର ଅଧିକ ସମ୍ଭାବନା ରହିଛି। ମମତା ବାନାର୍ଜୀ ତାଙ୍କ ଭଉଣୀ ହୋଇଥିବା ବେଳେ ନୀତିଶ କୁମାର ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ମାନ କରନ୍ତି। ତେଣୁ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିଲେ ସଫଳତା ପାଇବେ ବୋଲି ଅନୁମାନ କରାଯାଉଛି। ଆଉ ରାହୁଲ ଗାନ୍ଧୀ ମଧ୍ୟ ନବୀନଙ୍କୁ ଗ୍ରହଣ କରିବାର କୌଣସି ଅସୁବିଧା ନାହିଁ। ଜାତୀୟ ରାଜନୀତିରେ ଏବେ ବିଜେପିର ସ୍ଥିତି ଯାହା, ନବୀନ ପଟ୍ଟନାୟକଙ୍କ ଆଗରେ ଫିକା ପଡ଼ିବେ ମୋଦି ଆଉ ତାଙ୍କୁ ସାହାଯ୍ୟ କରିବେ ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏନେଇ ନିଜେ ନବୀନ ପଟ୍ଟନାୟକ କିଛି ନ କହିଥିଲେ ମଧ୍ୟ ଏମିତି କିଛି ଇସାରା ଦେଇଛନ୍ତି। ତେଣୁ ଏହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ଆଉ ନବୀନ ଏନେଇ କେବେ ଘୋଷଣା କରିବେ, ତାହାକୁ ସମସ୍ତଙ୍କର ଅପେକ୍ଷା।